ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ମହାନଦୀକୁ ଘାରିଲାଣି ଲଘୁଚାପ ଭୟ। କାରଣ ଉପର ମୁଣ୍ଡରେ ବର୍ଷା ହେବାରୁ ହୀରାକୁଦ ଫୁଲିବାରେ ଲାଗିଛି। ସ୍ଥିତି ନିୟନ୍ତ୍ରଣ ପାଇଁ 10ଟି ଗେଟ୍ ଖୋଲାଯାଇଛି। 13 ତାରିଖରେ ଆସୁଛି ଆଉ ଏକ ଲଘୁଚାପ। ତା ପ୍ରଭାବରେ 5 ଦିନ ଲଗାଣ ବର୍ଷା ହେବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଉପର ମୁଣ୍ଡରେ ବର୍ଷା ଲାଗିଛି, ଯଦି ତଳ ମୁଣ୍ଡରେ ବର୍ଷା ଲାଗି ରହେ ତେବେ ହୀରାକୁଦର ଅଧିକ ଗେଟ୍ ଖୋଲିଲେ ମହାନଦୀରେ ବନ୍ୟା ଆସିପାରେ। ବନ୍ୟା ଆଶଙ୍କାକୁ ମଧ୍ୟ ଏଡ଼ାଇ ପାରିନି ପାଣିପାଗ ବିଭାଗ।
ଉପର ମୁଣ୍ଡରେ ବର୍ଷା, ଫୁଲୁଛି ମହାନଦୀ, ବଢ଼ିଲା ହୀରାକୁଦ ଡ୍ୟାମର ଜଳସ୍ତର। ଏପଟେ 13 ତାରିଖରେ ଆସୁଛି ଆଉ ଏକ ଲଘୁଚାପ। ଲଗାଣ ବର୍ଷା ସମ୍ଭାବନା ଥିବାରୁ ରାଜ୍ୟରେ ବନ୍ୟା ଆଶଙ୍କା ବଢ଼ିଯାଇଛି। ପାଣିପାଗ ବିଭାଗ କହିଛି, ଗୋଟିଏ ଲଘୁଚାପ ନିଷ୍କ୍ରିୟ ହେବା ବେଳକୁ ଆଉ ଏକ ଲଘୁଚାପ ଦାନା ବାନ୍ଧିଛି। 13 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ ଆଗାମୀ 5 ଦିନ ଯାଏଁ ବର୍ଷା ଲାଗି ରହିବ। 13 ତାରିଖରୁ ବର୍ଷାର ପରିମାଣ ବଢ଼ିପାରେ। 14 ତାରିଖରେ 30ଟି ଯାକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ସବୁ ଜିଲ୍ଲାକୁ ଆଲର୍ଟ କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ କହିଛନ୍ତି, ଗତକାଲି ଛତିଶଗଡ଼ରେ ପ୍ରବଳ ବର୍ଷା ହୋଇଛି। ଏପଟେ ତଳମୁଣ୍ଡରେ ମଧ୍ୟ ବର୍ଷା ଲାଗି ରହୁଛି। ଅଧିକାଂଶ ନଦୀରେ ଜଳସ୍ତର ବଢ଼ୁଥିବାରୁ ବନ୍ୟା ସ୍ଥିତି ଉପୁଜିପାରେ। ଗତ 24 ଘଣ୍ଟାରେ ଯାଜପୁରରେ ସର୍ବାଧିକ 150 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ମୟୂରଭଞ୍ଜର ଚାରୋଟି ସ୍ଥାନରେ 88.6 ମିଲିମିଟର, ବାଲେଶ୍ୱର ଖଇରାରେ 79 ମିଲିମିଟର, କେନ୍ଦୁଝର ଘସିପୁରାରେ 78 ମିଲିମିଟର ବର୍ଷା ରେକର୍ଡ ହୋଇଛି।
କିନ୍ତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଯେତେବେଳେ ଆମେ କହୁଛୁ, ତାର ମାତ୍ରା ହେଉଛି ଆପଣଙ୍କର 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ଆପଣଙ୍କର ରହିବ ଗୋଟେରୁ ଦୁଇଟି ସ୍ଥାନରେ। କିନ୍ତୁ ପ୍ରବଳ ବର୍ଷା ଯେହେତୁ ରହୁଛି କିଛି ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ। ସର୍ବାଧିକ ପ୍ରଭାବ ଆମର 14 ତାରିଖରେ ରହିବ, ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଓଡ଼ିଶା ପାଖାପାଖି ପହଞ୍ଚିବ। ତାର ସର୍ବାଧିକ ପ୍ରଭାବ ଆମର 14 ତାରିଖ ରହିବ ଏବଂ 30ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି।
ଏପଟେ ଉପରମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ହୀରାକୁଦ ଜଳଭଣ୍ଡାର। ତେଣୁ ଜଳଭଣ୍ଡାରର ଗେଟ୍ ଖୋଲିଛନ୍ତି କର୍ତ୍ତୃପକ୍ଷ। ଗୁରୁବାର ପର୍ଯ୍ୟାୟକ୍ରମେ 10ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ଏବେ ଜଳଭଣ୍ଡାର ଭିତରକୁ 2,23,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 10ଟି ଗେଟ୍ ଦେଇ 1,91,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଗେଟ୍ ଖୋଲିଥିବାରୁ ତଳିଆ ଅଞ୍ଚଳରେ ମହାନଦୀରେ ଜଳସ୍ତର ବଢ଼ିବାର ଆଶଙ୍କା ରହିଛି। ତେଣୁ ତଳିଆ ଅଞ୍ଚଳର ଲୋକଙ୍କୁ ସଜାଗ ରହିବାକୁ ପ୍ରଶାସନ ସତର୍କ କରାଇଦେଇଛି। ଏବେ ଡ୍ୟାମ୍ରେ ଜଳସ୍ତର 612.93 ଫୁଟ ରହିଛି। ଜଳପ୍ରବାହକୁ ଦେଖି ଆଗକୁ ଅଧିକ ଗେଟ୍ ଖୋଲାଯିବ କି ନାହିଁ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଜଳଭଣ୍ଡାରର ଅଧୀକ୍ଷଣ ଯନ୍ତ୍ରୀ। ସେପଟେ ଉପରମୁଣ୍ଡରେ ବର୍ଷା ଯୋଗୁଁ କେନ୍ଦୁଝର ଜିଲ୍ଲା ହଦଗଡ଼ ଡ୍ୟାମ୍ର ଦୁଇଟି ଗେଟ୍ ଖୋଲି ଦିଆଯାଇଛି।
ଆମର ଦିନ 12ଟାରେ 5ଟା ଗେଟ୍ ଖୋଲା ହେଇଥିଲା ଏବଂ ଦିନ 3ଟାରେ ବି 5ଟା ଗେଟ୍ ଖୋଲା ହେଇଛି। ମୋଟ ବର୍ତ୍ତମାନ 10ଟା ଗେଟ୍ ଖୋଲା ହେଇଛି ଏବଂ ଆମେ 6ଟା ବେଳେ ଯେଉଁ ଆମର ଲେଭେଲ୍ ଆସିଲା 613.33 ଫୁଟ, ଆମେ ଦେଖିଲୁ ରେଟ୍ ଅଫ୍ ରାଇଜ୍ ଅଛି 0.11 ଫୁଟ ରହିଛି। ଏହି ହିସାବରେ ଦେଖିବାକୁ ଗଲେ ଆମର ପ୍ରାୟ ରାତି 3ଟା ବେଳକୁ ପିକ୍ ଆସିବାର ସମ୍ଭାବନା ଅଛି। ଯଦି ଦରକାର ପଡ଼େ ପୁଣି ଗେଟ୍ ଖୋଲିବୁ, ଆଜି କିନ୍ତୁ ଖୋଲୁନାହୁଁ।
ଗୋଟିଏ ପରେ ଗୋଟିଏ ଲଘୁଚାପ, ବର୍ଷା ବିପତ୍ତି କମିବା ପରିବର୍ତ୍ତେ ବଢୁଛି। ଆଉ ଉପରମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ରାଜ୍ୟରେ ବନ୍ୟା ଆଶଙ୍କା ଘନେଇଛି। ଭୁବନେଶ୍ୱରରୁ ନିରୁପମା ବେହେରା ଏବଂ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପୋଲ ନଥିବାରୁ ବେକେ ପାଣିରେ ବୁହା ହୋଇ ମଶାଣିକୁ ଗଲା ଶବ। ଲଘୁଚାପ ଜନିତ ଲଗାଣ ବର୍ଷା ସାଧିଲା ଦାଉ। ଏମିତି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ବେହେରାଗୁଡ଼ା ଗାଁରେ। ଏ ସମ୍ପର୍କିତ ଭିଡିଓ ଭାଇରାଲ ହେବା ପରେ ଏବେ ସାରା ଜିଲ୍ଲାରେ ଏନେଇ ଚର୍ଚ୍ଚା ଜୋର ଧରିଛି।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖମାରହଳଦୀ ପଞ୍ଚାୟତର ବେହେରଗୁଡ଼ା ଗାଁରେ ସାମ୍ନାକୁ ଆସିଛି ହୃଦୟ ବିଦାରକ ଘଟଣା। ମଙ୍ଗଳବାର ଗାଁର ସନ୍ଥ ରଣାଙ୍କର ପକ୍ଷାଘାତ ରୋଗରେ ମୃତ୍ୟୁ ହୋଇଥିଲା। ପରିବାର ଲୋକେ ଦାହ ସଂସ୍କାର କରିବାକୁ ଗାଁ ମୁଣ୍ଡ ମଶାଣିକୁ ବାହାରିଥିଲେ। ଏହି ସମୟରେ ରାସ୍ତାର ନାଳରେ ଚାଲିଥିବା ବେଳେ ଉଚ୍ଚର ପାଣି ସେମାନଙ୍କୁ ବାଧା ଦେଇଥିଲା। ବିପଦ ସଂକୁଳ ଅବସ୍ଥାରେ ସାହସ ଜୁଟାଇ ଶବକୁ ଚାରିକାନ୍ଧ ଦେଇଥିଲେ ପରିବାର ଲୋକେ। ବହୁ କଷ୍ଟରେ ନାଳ ପାରି ହୋଇ ମଶାଣକୁ ନେଉଥିବାର ଦୃଶ୍ୟ ଭାଇରାଲ ହେବାରେ ଲାଗିଛି। ଏହା ପରଠୁ ଏହି ଘଟଣାକୁ ନେଇ ସାରା ଜିଲ୍ଲାରେ ଏବେ ଚର୍ଚ୍ଚା ଲାଗି ରହିଛି।
ରୋଡ ଆଜ୍ଞା ବ୍ରିଜ ନାଇଁ ହେବାର, ସବୁ କିଛି ଅସୁବିଧା ହଉଛେ। ହେନେ ଗଲେ କେନ୍ଟା ଯେ ନହକି କରି ଯାଉଛୁଁ, ପିଲା ଟୁକିଲ କେନ୍ ବେଲେ ବୋହଲି ଯାଉଛନ୍, ମେହେଜି ପିଲା ବି ବୋହଲି ଯାଉଛୁଁ ଆଜ୍ଞା। ରୋଡ ରାସ୍ତା କିଛି ନେଇ, ଖାଲି ଇତି ବ୍ରିଜ ଗୋଟେ ହେଇଯାଉ, ରୋଡ ଗୋଟେ ହେଇଯାଉ।
ସଦା ସର୍ବଦା ଆମେ ସ୍ଥାନୀୟ ନେତା ମନ୍ତ୍ରୀମାନଙ୍କୁ ଜଣେଇଛୁ, କୌଣସି ଲୋକ ଆମର ଗୁହାରି ଶୁଣି ନାହାନ୍ତି। ଯେତେବେଳେ ବି ବର୍ଷା ହେଉଛି ଏ ଅବସ୍ଥା ଦେଖିବାକୁ ମିଳୁଛି। ଯଦି 7 ଦିନ ଭିତରେ କୌଣସି ଡିପାର୍ଟମେଣ୍ଟ ଲୋକ ଯଦି ଆସିକରି ଏ ବ୍ରିଜକୁ କରିବା ପାଇଁ ପ୍ରତିଶ୍ରୁତି ନ ଦିଅନ୍ତି, ତାହେଲେ 8 ନମ୍ବର ଦିନରେ ନିଶ୍ଚିତ ଭାବରେ ବିରାଟ ବଡ଼ ଗୋଟେ ଆନ୍ଦୋଳନ କରିବୁ, ଯୋଉଟାକି ହଳଦୀ ଭାଟି ଛକରେ ବେହେରାଗୁଡ଼ା ଗାଁର ସମସ୍ତଙ୍କ ଲୋକକୁ ନେଇକରି ଆମେ ବସିବୁ।
ଆଜି ନୁହେଁ, ଗାଁ ମୁଣ୍ଡରେ ଥିବା ଏହି ନାଳ ବେହେରାଗୁଡ଼ାବାସୀଙ୍କ ପାଇଁ ଦୁଃଖ ସାଜିଛି। 20 ବର୍ଷ ହେଲା ନିଜ ଚାଷ ଜମିକୁ ଯିବା ଲାଗି ମଧ୍ୟ ଚାଷୀମାନେ ଜୀବନକୁ ପାଣି ଛଡ଼ାଇ ଏଭଳି ନାଳ ପାର ହୁଅନ୍ତି। ଏଠାରେ ଏକ ପୋଲ ନିର୍ମାଣ ପାଇଁ ପ୍ରଶାସନ ଏବଂ ଜନପ୍ରତିନିଧିଙ୍କ ଠାରେ ସେମାନେ କେତେ ନେହୁରା ହୋଇଛନ୍ତି, ହେଲେ ସେମାନଙ୍କ ଗୁହାରି ବଡ଼ ବଡ଼ିଆଙ୍କ ଏ କାନରେ ପଶି ସେ କାନରେ ବାହାରି ଯାଉଥିବା ଅଭିଯୋଗ ଆସିଛି।
ଉପରେ ଟେକି କରିନେନୁ। ପେନ୍ ଭାସି ଯାଉଥିଲା, ଏତ୍କି ପେନ୍ କଲା ହଏ, ତାଙ୍କେ ଉଠେଇ କରି ନେନୁ ସବକେ, ତେନେ ପାର ନେନୁ, କାଠ ଖୋଟଲା ତେନେ ପାରେ ଗୋଟେ ଗୋଟେ କଲୁ ହକାନୁ, ଆରୁ ତେନେ ପାର ନେନୁ ଦହନ କନୁ।
ଯେ ସ୍ୱାଧୀନତାର 75 ବର୍ଷ ବିତିଗଲେ ମଧ୍ୟ ଅମୃତ ମହୋତ୍ସବ ପାଳନ କରିବାକୁ ଆମେ ଆସୁଛୁ ଆସନ୍ତା ଦିନ। ତଥାପି ବେହେରାଗୁଡ଼ା ଭଳି ଗୋଟେ ଅନଗ୍ରସର ଗାଁରେ ଗୋଟେ ରାସ୍ତା ଯିବା ପାଇଁ ଗମନାଗମନର ସୁବିଧା ବର୍ତ୍ତମାନ ପର୍ଯ୍ୟନ୍ତ ହୋଇପାରିନାହିଁ। ସ୍ଥାନୀୟ ପ୍ରଶାସନ ସରକାରଙ୍କୁ ନିଶ୍ଚିତ ଭାବରେ ଜଣାଇବି ଏବଂ ମୋର ଜନସାଧାରଣ, ମୋର ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ସାହାଯ୍ୟ ସହଯୋଗ ନେଇକରି ଏହି ଘଟଣାକୁ ସରକାର ପାଖକୁ ନିଶ୍ଚିତ ଭାବରେ ପହଞ୍ଚେଇବି।
ଆସନ୍ତା 7 ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ନ ମିଳିଲେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବେହେରାଗୁଡ଼ାରୁ କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଲଗାଣ ବର୍ଷା ଯୋଗୁଁ ଭଦ୍ରକ ସହରର ତଳିଆ ଅଞ୍ଚଳରେ ନାହିଁ ନଥିବା ସମସ୍ୟା, ବିଶେଷ କରି ଜଳ ନିଷ୍କାସନ ସମସ୍ୟା ବଢ଼ିବାରେ ଲାଗିଛି। ଭଦ୍ରକ ସହର ଚରମ୍ପା 5 ନମ୍ବର ୱାର୍ଡର ସ୍ଥିତି ଗମ୍ଭୀର। ଲଗାଣ ବର୍ଷା ଯୋଗୁଁ ଜମି ରହିଥିବା ବେଳେ ବର୍ଷା ଜଳ ନିଷ୍କାସନର କିଛି ବ୍ୟବସ୍ଥା ନାହିଁ। ତେଣୁ ବର୍ଷା ଜଳ ଏହି ୱାର୍ଡର ମୁଖ୍ୟ ରାସ୍ତାରେ ଜମି ରହିବା ଫଳରେ ଲୋକଙ୍କୁ ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବାଧ୍ୟ ହୋଇ ଆଣ୍ଠୁଏ ପାଣିରେ ପଶି ଯାଉଛନ୍ତି ୱାର୍ଡବାସୀ। ସେହିପରି ପ୍ରବଳ ବର୍ଷା ଯୋଗୁଁ ୱାର୍ଡରେ ଲୋକଙ୍କ ଦୋକାନ ଏବଂ ଘରେ ମଧ୍ୟ ପାଣି ପଶିଯାଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ୟା ଦୀର୍ଘ ଦିନର ହେଲେ ବି ଏହାର ସ୍ଥାୟୀ ସମାଧାନ ଦିଗରେ ପଦକ୍ଷେପ ନିଆଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଚରମ୍ପାସ୍ଥିତ ଆରସିବିଏଲ୍ ସ୍କୁଲ ପରିସରରେ ବି ବର୍ଷା ଜଳ ଜମି ରହିଛି। ଏପରିକି ସ୍କୁଲ ପରିସରରେ ଏହା ନଦୀର ଭ୍ରମ ସୃଷ୍ଟି କରୁଛି। ଡ୍ରେନେଜ ସୁବିଧା ନଥିବାରୁ ବର୍ଷା ଜଳ ନିଷ୍କାସିତ ହୋଇପାରୁନି। ଫଳରେ ସ୍କୁଲ ପରିସରରେ ଏଭଳି ସମସ୍ୟା ଉପୁଜିଥିବା ଜଣାପଡ଼ିଛି। କେବଳ ସ୍କୁଲ ପରିସର ନୁହେଁ, ଚରମ୍ପାର ବିଭିନ୍ନ ତଳି ଅଞ୍ଚଳରେ ରାସ୍ତା ଉପରେ ବର୍ଷା ଜଳ ଲହଡ଼ି ମାରୁଥିବାରୁ ଯିବା ଆସିବାର ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପାଣି ହେବାଟା ସ୍ୱାଭାବିକ। 5 ଦିନ ହେବ ଆଜିକି ବର୍ଷା ହେଉଛି। ବିଶେଷ ଭାବରେ ଚରମ୍ପାର ଯେଉଁ ପୂର୍ବ ପାଖ ଆଉ ପଶ୍ଚିମ ପାଖ ଏନ୍ଏଚ୍କୁ ଛାଡ଼ିଦେଲେ ସମସ୍ତ ଗଳିକନ୍ଦି ବି ବର୍ତ୍ତମାନ ପାଣିରେ, ପାଣି ଘେର ଭିତରେ। ଲୋକ ଆଣ୍ଠୁଏ ପର୍ଯ୍ୟନ୍ତ ପାଣିରେ ବି ବାହାରୁଛନ୍ତି। ଏଠି ମୁଖ୍ୟ ସମସ୍ୟା ହେଉଛି ଡ୍ରେନେଜ ବ୍ୟବସ୍ଥା, ଯେଉଁଟା ଡ୍ରେନେଜ ବ୍ୟବସ୍ଥା ହେଇନାହିଁ। ନା ଚାହୁଁଛି ଏଇଆ ଯେ ଏଠି ଗୋଟେ ତ୍ୱରିତ ପଦକ୍ଷେପ ଆମ ଜିଲ୍ଲାପାଳଙ୍କ ତରଫରୁ ନିଆଯିବା ଦରକାର। ଯଥାଶୀଘ୍ର ଏହା କାର୍ଯ୍ୟକାରୀ ହେଲେ ପ୍ରତିବର୍ଷର ଏଇ ସମସ୍ୟାଟା ନିହାତି ଦୂର ହେଇଯିବ ବୋଲି ମୁଁ ଆଶା ପୋଷଣ କରିବି।
ଯେଉଁଟା ଜବରଦସ୍ତି ଜବରଦଖଲ ହେଇଛି, ଯେଉଁମାନେ କରିଛନ୍ତି ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା କରାଯାଇ ଗୋଟେ ଆଉଟଲାଇଟ୍ କରାଯାଉ। ସାଙ୍ଗେ ସାଙ୍ଗେ ମୁଁ ତହସିଲଦାରଙ୍କୁ ଫୋନ୍ କରିଥିଲି, ସେ କହିଲେ ପ୍ରଧାନ ଶିକ୍ଷକ ଯଦି ଲେଖିକି ଦେବେ ଆମେ ସଙ୍ଗେ ସଙ୍ଗେ ଷ୍ଟେପ୍ ନେବୁ। ଆଜି ୟା ଭିତରେ ପାଖାପାଖି 17 ମାସ ହେଲାଣି, 18 ମାସ ହେଲାଣି, ପ୍ରଧାନ ଶିକ୍ଷକ ଏତେ ପର୍ଯ୍ୟନ୍ତ ତହସିଲଦାରକୁ ଲେଖିକି ଦେଇନାହାନ୍ତି।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଷୋଳଘର ଜିଆର୍ଏସ୍ ନିଖୋଜ ଅଭିଯୋଗ। ନିଖୋଜ ଜିଆର୍ଏସ୍ ହେଉଛନ୍ତି ସ୍ୱାଗତ ପଣ୍ଡା। ସେ ପୁରୁଷୋତ୍ତମପୁର ବ୍ଲକର ଷୋଳଘର ଏବଂ ସୁନାଥର ପଞ୍ଚାୟତର ଜିଆର୍ଏସ୍ ଭାବେ କାର୍ଯ୍ୟ କରୁଛନ୍ତି। ସୋମବାର ରାତି 9ଟା 30 ମିନିଟ୍ ସମୟରେ ସେ ଘରୁ ବାହାରି କେଉଁଆଡ଼େ ଚାଲି ଯାଇଛନ୍ତି। ରାତି 12ଟା 18 ମିନିଟ୍ 57 ସେକେଣ୍ଡ ସମୟରେ ପୁରୁଷୋତ୍ତମପୁରରୁ ବ୍ରହ୍ମପୁର ମୁଖ୍ୟ ରାସ୍ତାରେ ଥିବା ପେଟ୍ରୋଲ ପମ୍ପ ସାମ୍ନାରେ ସେ ଚାଲିକି ଯାଉଥିବାର ଚିତ୍ର ସାମ୍ନାକୁ ଆସିଛି। ମଙ୍ଗଳବାର ସକାଳେ ପୁରୁଷୋତ୍ତମପୁରର ଗଡ଼ସାହି ନିକଟରୁ ସ୍ୱାଗତଙ୍କ ବାଇକ୍ ଏବଂ ହାଡ଼ିସାହି ଛକରୁ ତାଙ୍କ ମୋବାଇଲ ମିଳିଛି। ହେଲେ ଜିଆର୍ଏସ୍ଙ୍କ ପତ୍ତା ମିଳୁନି। ସ୍ଥାନୀୟ ବାସିନ୍ଦା ଏବଂ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ବି ତାଙ୍କର ପତ୍ତା ମିଳିପାରି ନାହିଁ। ପରେ ସ୍ୱାଗତଙ୍କ ସ୍ତ୍ରୀ ଲିଜାରାଣୀ ପୁରୁଷୋତ୍ତମପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୋମବାର ରାତିରେ ପେଟ୍ରୋଲ ପମ୍ପ ସାମ୍ନାରେ ଚାଲିକି ଯିବାର ସିସିଟିଭି ଭିଜୁଆଲ ଆଧାରରେ ପୋଲିସ ତଦନ୍ତ ଜାରି ରଖିଛି। ଖୁବ୍ ଶୀଘ୍ର ତାଙ୍କୁ ଠାବ କରାଯିବ ବୋଲି ପୁରୁଷୋତ୍ତମପୁର ଏସ୍ଡିପିଓ କହିଛନ୍ତି। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଚେରୁପାଲିରୁ ଜଣେ ବ୍ୟାଙ୍କ କର୍ମଚାରୀ ଗତକାଲିଠାରୁ ନିଖୋଜ ଥିବା ଜଣାପଡ଼ିଛି। ଏ ଘଟଣା ଘଟିଛି ବଲାଙ୍ଗୀର ସମ୍ବଲପୁର 26 ନମ୍ବର ଜାତୀୟ ରାଜପଥର ଚେରୁପାଲି ଅଙ୍ଗ ନଦୀ ବ୍ରିଜ୍ରେ। ନିଖୋଜ ବ୍ୟାଙ୍କ କର୍ମଚାରୀ ଜଣକ ହେଉଛନ୍ତି ବରଗଡ଼ ଜିଲ୍ଲା ବରପାଲି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଗ୍ରିକଲଚର ମ୍ୟାନେଜର ଦିବ୍ୟରଞ୍ଜନ ମିଶ୍ର।
କାଲି ସନ୍ଧ୍ୟାରେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ୟାଙ୍କରୁ ଫିଲ୍ଡ ଡ୍ୟୁଟି ସାରି ବାହାରିବା ସମୟରେ ଦିବ୍ୟରଞ୍ଜନ ସ୍ତ୍ରୀଙ୍କୁ ଫୋନ୍ କରିଥିଲେ, କିନ୍ତୁ ସନ୍ଧ୍ୟା 7ଟାରୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିବା ଥାନାରେ ଅଭିଯୋଗ ହୋଇଛି। ଆଜି ଡୁଙ୍ଗୁରିପାଲି ପୋଲିସ, ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍ ଅଙ୍ଗନଦୀରେ ଖୋଜାଖୋଜି କରିବା ପରେ ବି ଦିବ୍ୟରଞ୍ଜନଙ୍କ କୌଣସି ପତ୍ତା ପାଇପାରି ନାହିଁ। ଦୁର୍ବୃତ୍ତମାନେ ତାଙ୍କୁ ଅପହରଣ କରି ନେଇଥିବା ପରିବାର ଲୋକେ ଆଶଙ୍କା କରୁଛନ୍ତି। ପ୍ରଥମେ ବିନିକା ଥାନା ଏବଂ ପରେ ଡୁଙ୍ଗୁରିପାଲି ଓ ଲୋଇସିଂହା ଥାନାରେ ଏନେଇ ଅଭିଯୋଗ ହୋଇଛି। ତେବେ ବିଚାର ପରିସର ବିବାଦକୁ ନେଇ କୌଣସି ଥାନା ଘଟଣାକୁ ଗୁରୁତର ସହ ନେଉନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମୁଇଁ ମୋର ହଜବେଣ୍ଡ ସିଏ ସବୁଆଡ଼େ ଯାହା ଯାହାକୁ ଫୋନ୍ କଲି, ସମସ୍ତେ ଫୋନ୍ କଲା ପରେ ବି ସୁଇଚ୍ ଅଫ୍ ବତାଲା। ତାପରେ ମୋର ଆଶଙ୍କା ଅଛି କିଏ କିଡ଼ନାପ୍ କରିକି ନେଇଯାଇଛନ୍ତି। କାରଣ କାଣା ବୋଲେ ବିନକାରୁ ଫିରିଲା ବେଳକେ ଏଇଟା ହେଇଛି। ଆମେ ଅନ୍ୟ ବ୍ରାଞ୍ଚର କଥା ଜାଣିଛୁ ଭଲ ଅଛି ବୋଲିକରି, ବ୍ରାଞ୍ଚ ଷ୍ଟାଫ୍ ମାନେ ବି ଭଲ ଅଛନ୍ତି, ସିଏ ବି ଭଲ ଅଛି ବୋଲି ଜାଣିଛୁ। ବିନକାର କଥା ସେଦିନର କଥା ତ କାଲିର କଥା ତ ଆମେ କହିନି ପାରୁନି କାଣା ହେଇଛି ଏଇ ଘଟଣା।
ତାଙ୍କର କାହା ସାଙ୍ଗେ ଶତ୍ରୁତା ଥିଲା?
ଶତ୍ରୁତା କାହାରି ସାଙ୍ଗେ ନାଇଁନ।
ସେ ବିନକାକେ ଡେପୁଟେସନରେ ଯାଇଥିଲେ କାଲି। ସେନୁ 9 ବଜେ ବାହାରିଲେ, 9:45 50 ଆଡ଼େ ସେନ ପହଞ୍ଚିଛନ୍। ତାପରେ 5:30ରେ ସେନୁ ବାହାରିଛନ୍। ସେ ଫୋନ୍ କରିଛନ୍ ବାହାରୁଛନ୍ ବୋଲିକରି। ତ ତାପରେ 6:45ରେ ତାପରେ ମୁଇଁ ଫେରି କଲ୍ ଲଗାଲି, ପହଞ୍ଚିଲ, କେତେ ଦୂର ହେଲା, ଲେଟ୍ କେନ୍ତା ହେଲା? 15 ମିନିଟ୍ ଯେହେତୁ ଲେଟ୍ ହେଲା, ମୁଁ ତାଙ୍କୁ ଫୋନ୍ କଲି, ସେ ଆଉ ଫୋନ୍ ନି ଉଠାଲେ 7 ବଜେ ତକ୍। ଆଉ ହଁ, ଫୋନ୍ ରିଙ୍ଗ ହେଲା, ଫୋନ୍ ରିସିଭ୍ କଲିନି।
ଫୋନ୍ ରିଙ୍ଗ ହେଲା?
ତାପରେ 7 ବଜେ ପରେ ଫୋନ୍ ସୁଇଚ୍ ଅଫ୍ କରିଦେଲା।
ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ ଆରମ୍ଭ ହୋଇଛି ଡେଲାଙ୍ଗ ବେରବୋଇ ଗାନ୍ଧୀପୀଠର ଉନ୍ନତିକରଣ। ପର୍ଯ୍ୟଟନ ବିଭାଗ ମାଧ୍ୟମରେ କୋଟିଏରୁ ଅଧିକ ଟଙ୍କା ବ୍ୟୟରେ ବିଭିନ୍ନ କାମ ହାତକୁ ନିଆଯାଇଛି। ଆହୁରି 10 କୋଟି ଟଙ୍କାର ଉନ୍ନତିକରଣ କାମ ପାଇଁ ପ୍ରସ୍ତାବ ଦିଆଯାଇଛି। ତେବେ ଏହି ଗାନ୍ଧୀପୀଠକୁ ଜାତୀୟ ସ୍ତରରେ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଦେବାକୁ ଦାବି ଜୋର ଧରିଛି।
ବଦଳିବ ପୁରୀ ଜିଲ୍ଲା ଡେଲାଙ୍ଗ ବେରବୋଇ ଗାନ୍ଧୀପୀଠର ରୂପରେଖ। ଅବହେଳିତ ଗାନ୍ଧୀପୀଠର ହେବ ନବକଳେବର। ପର୍ଯ୍ୟଟନ ବିଭାଗ ମାଧ୍ୟମରେ କୋଟିଏରୁ ଅଧିକ ଟଙ୍କା ବ୍ୟୟରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହାତକୁ ନିଆଯାଇଛି। ପର୍ଯ୍ୟଟକମାନଙ୍କ ପାଇଁ ବିଶ୍ରାମଗାର, ଶୌଚାଳୟ, ମିନି ପାର୍କ, କମ୍ୟୁନିଟି ସେଣ୍ଟର, ପୁଷ୍କରିଣୀର ପୁନରୁଦ୍ଧାର ସହ ଗାନ୍ଧୀଙ୍କର ବାଣୀଗୁଡ଼ିକୁ ପ୍ରସାରିତ କରିବାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଏହାଛଡ଼ା ସଂସ୍କୃତି ବିଭାଗ ପକ୍ଷରୁ ଏଠାରେ ଗାନ୍ଧିଜୀଙ୍କର 5 ଫୁଟ ଉଚ୍ଚର ବ୍ରୋଞ୍ଜ ମୂର୍ତ୍ତି ମଧ୍ୟ ସ୍ଥାପନ କରାଯିବ। ଆଗକୁ ଗାନ୍ଧୀପୀଠର ବିକାଶ ପାଇଁ ସରକାରଙ୍କୁ 11 କୋଟି ଟଙ୍କାର ବ୍ୟୟ ପ୍ରସ୍ତାବ ଦିଆଯାଇଛି। ଅନ୍ୟପଟେ ବେରବୋଇ ଗାନ୍ଧୀପୀଠର ବିକାଶ ପାଇଁ ଉଦ୍ୟମ ଜାରି ରଖିବାକୁ ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷା ପ୍ରତିଶ୍ରୁତି ଦେଇଛନ୍ତି।
ଗାନ୍ଧୀଙ୍କର ଗୋଟେ ବ୍ରୋଞ୍ଜ ଅବୟବ ବା ପ୍ରତିମୂର୍ତ୍ତି ସେଠି ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହା କଲଚର ଡିପାର୍ଟମେଣ୍ଟ ମଧ୍ୟ ଆମକୁ ପ୍ରୋଭାଇଡ଼ କରିବ। ପାର୍କ, ଗୋଟେ ମିନି ପାର୍କ କରିବୁ, ଶୌଚାଳୟ ଗୋଟେ ସେଠି ହେବ, ଗୋଟେ କମ୍ୟୁନିଟି ସେଣ୍ଟର ରହିବ ଏବଂ ପାରିପାର୍ଶ୍ୱିକ ଯେଉଁ ସୌନ୍ଦର୍ଯ୍ୟକରଣ ଅଛି, ପାର୍କ ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ, ପାର୍କିଂ, ଏଇ ଗୁଡ଼ିକ ବର୍ତ୍ତମାନ ଆମେ ପଦକ୍ଷେପ ନେଇଛୁ।
ଗାନ୍ଧୀପୀଠର ଉନ୍ନତି ହେବ ନିଶ୍ଚୟ। ଆଉ ଆଗକୁ ଆମର ଆମେ ଏବେ କାମ ବି ଆରମ୍ଭ ହୋଇଗଲାଣି। ଆମେ ବି ନିଜେ ତଦାରଖ କରୁଛୁ କ'ଣ କାମ ହେଉଛି କ'ଣ ନାହିଁ। ଟୁରିଜିମ୍ ବାଲା ବହୁ ଜୋରସୋରରେ ସେ କାମଟା, ଆଗେ ଘାଟ କାମଟା କରୁଛନ୍ତି।
ବେରବୋଇ ଗାନ୍ଧୀପୀଠରେ 1938 ମସିହା ମାର୍ଚ୍ଚ 25ରୁ 31 ତାରିଖ ଯାଏଁ ବାପୁଜୀଙ୍କ ସହିତ କସ୍ତୁରବା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଆଚାର୍ଯ୍ୟ କୃପାଳିନୀଙ୍କ ଭଳି ବହୁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଏକତ୍ର ହୋଇଥିଲେ। ଭାରତର ସ୍ୱାଧୀନତା ପାଇଁ ଖସଡ଼ା ଏହିଠାରେ ହିଁ ପ୍ରସ୍ତୁତ କରିଥିଲେ। ବିଳମ୍ବରେ ହେଲେ ବି ପୀଠର ଉନ୍ନତିକରଣ କାର୍ଯ୍ୟ ହାତକୁ ନିଆଯାଇଥିବାରୁ ସବୁ ମହଲରେ ଏହାକୁ ସ୍ୱାଗତ କରାଯାଇଛି। ତେବେ ଏହି ଗାନ୍ଧୀପୀଠକୁ ସର୍ବଭାରତୀୟ ସ୍ତରରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାକୁ ଦାବି ହୋଇଛି। ଗାନ୍ଧୀ ବିଚାରଧାରା ସମ୍ପର୍କିତ ଗବେଷଣା ଲାଇବ୍ରେରୀ ସୁବିଧା ଏବଂ କୁଟୀର ଶିଳ୍ପର ବିକାଶ ପାଇଁ ପଦକ୍ଷେପ ନେବାକୁ ମଧ୍ୟ ଦାବି ଜୋର ଧରିଛି।
ଓଡ଼ିଶାରେ ଏକମାତ୍ର ଜାଗା ସର୍ବାଧିକ କାଳ ବେରବୋଇରେ ଗାନ୍ଧିଜୀ 7 ଦିନ ରହିଥିଲେ। ତେଣୁ ଏଠି ଯଦି ସେଇ କଥା ହେଇପାରିଥାନ୍ତା, କୁଟୀର ଶିଳ୍ପର ଉନ୍ନତି ହେଇଥାନ୍ତା, ତାହେଲେ ଯୁବକମାନଙ୍କ ହାତରେ କାମ ଥାନ୍ତା। ଯୁବକମାନେ ଆଜିକାଲି ନିଶା ପଛରେ ଗୋଡ଼ଉନଥାନ୍ତେ, ଭୋଟ ପଛରେ, ଭୋଟ ରାଜନୀତି ପଛରେ ବେକାର ହେଇକିରି ଗୋଡ଼ଉନଥାନ୍ତେ।
ଗାନ୍ଧିଜୀ 1938 ମସିହାରେ ଏଠିକି ଆସିଥିଲେ। ତାଙ୍କ ସହିତ ତାଙ୍କର ସହଧର୍ମିଣୀ କସ୍ତୁରବା, ମହାଦେବ ଦେଶାଇ, ଦୁର୍ଗା ବେନ୍, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଦେବୀ କୃପାଳିନୀ, ମୌଲାନା ଆଜାଦ। ସ୍ୱାଧୀନତା ଆରମ୍ଭ ଅହିମାନ ପିରିୟଡ଼ରେ କି ପ୍ରକାର ପ୍ଲାନିଂ ହେବ ଏଠି ସେ ଆଲୋଚନା କରି ଏଇଟା ବେରବୋଇ ସମଗ୍ର ଭାରତରେ ସେ 7 ଦିନର ପାର୍ଲାମେଣ୍ଟ ହେଇଥିଲା।
ଡେଲାଙ୍ଗ ବେରବୋଇ ଗାନ୍ଧୀପୀଠର ନବକଳେବରକୁ ଗାନ୍ଧୀ ପ୍ରେମୀ ଓ ଗବେଷକ ପ୍ରଶଂସା କରିଛନ୍ତି। ଗାନ୍ଧୀ ବିଚାର ଓ ଅହିଂସାର ପ୍ରଚାର ପ୍ରସାର ଦିଗରେ କାର୍ଯ୍ୟ ହେଲେ ପର୍ଯ୍ୟଟନର ମଧ୍ୟ ବିକାଶ ହୋଇପାରିବ। ପୁରୀ ଡେଲାଙ୍ଗରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ତଥା ଅମୃତ ଆଜାଦ ମହୋତ୍ସବ ଉପଲକ୍ଷେ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ସଚେତନତା ଶୋଭାଯାତ୍ରା। ନୟାଗଡ଼ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ଗୁରୁଜୀ ଗୁରୁମା ଏବଂ 600 କୁନି କୁନି ଛାତ୍ରଛାତ୍ରୀ ଆଜି ଶୋଭାଯାତ୍ରାରେ ନୟାଗଡ଼ ସହର ପରିକ୍ରମା କରିଛନ୍ତି। ଏଥିସହ ହର ଘର ତିରଙ୍ଗା ସମ୍ପର୍କରେ ଲୋକଙ୍କୁ ସଚେତନ କରିଛନ୍ତି। ଛାତ୍ରଛାତ୍ରୀମାନେ ବିଭିନ୍ନ ମହାପୁରୁଷଙ୍କ ବେଶରେ ସୁସଜ୍ଜିତ ହୋଇଥିଲେ। ଘୋଡ଼ାରେ ବସି ଆମ ଦେଶକୁ ସ୍ୱାଧୀନତା ଆଣିଥିବା ବୀର ପୁରୁଷଙ୍କ ବୀରତ୍ୱ ଗାଥାକୁ ଶୋଭାଯାତ୍ରାରେ ପ୍ରଦର୍ଶନ କରିଛନ୍ତି, ଯାହାକୁ ଖୁବ୍ ପସନ୍ଦ କରିଥିଲେ ଲୋକେ। ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମକୁ ବିଭିନ୍ନ ସ୍ଥାନରେ ଜାକଜମକରେ ପାଳନ କରାଯାଉଛି। ଅମୃତ ଆଜାଦ ମହୋତ୍ସବର ସଫଳତା ପାଇଁ ଗତ 1 ତାରିଖରୁ ନୟାଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ସାଇକେଲ ଶୋଭାଯାତ୍ରାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଉଦ୍ୟମ ଜାରି ରଖିଥିବା ସେମାନେ କହିଛନ୍ତି।
ଆମର ଏବେ 75 ବର୍ଷ ପୂର୍ତ୍ତି ହେବ, ମାନେ ଆମ ସ୍ୱାଧୀନତାକୁ ଆମର 75 ବର୍ଷ ପୂରିବ। ତେଣୁ ଆମେ 75 ଆମ ସ୍ୱାଧୀନତାକୁ ମନେ ପକାଇବା ପାଇଁ ଆମେ ନଗର ନଗର ବୁଲିକି ଶୋଭାଯାତ୍ରା କରୁଛୁ। କିଛି ଦିନ ପୂର୍ବରୁ ଆମର ସାଇକେଲ ରାଲି ତିରଙ୍ଗା ଶୋଭାଯାତ୍ରା ହେଇଥିଲା। ଆଜି ଆମେ ସମସ୍ତ ବୀରମାନଙ୍କର ମହାପୁରୁଷରେ ଆମେ ନଗର ପରିକ୍ରମା କରୁଛୁ। ନୟାଗଡ଼ ପରିକ୍ରମା କଲୁ ଆମେ। ମୁଁ ଆଜି ପାଇକ ବେଶ ହେଇଛି।
ନୟାଗଡ଼ ସରସ୍ୱତୀ ବିଦ୍ୟା ମନ୍ଦିର ଏହି ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ବହୁବିଧ କାର୍ଯ୍ୟକ୍ରମ ହାତକୁ ନେଇଛି, ଯେମିତି ଆମର ସାଇକେଲ ରାଲି ଏବଂ ହର ଘର ତିରଙ୍ଗା। ଆମର ପ୍ରତ୍ୟେକ ନୟାଗଡ଼ବାସୀମାନେ ଯେମିତି ତାଙ୍କର ଘର ଆଗରେ ତିରଙ୍ଗା ଲହରେଇବେ, ସେଥିପାଇଁ ଯୋଜନା ପ୍ରୟାସ କରାଯାଇଛି। ଆମର ବିଭିନ୍ନ ବିଦ୍ୟାଳୟ, ଗଭର୍ଣ୍ଣମେଣ୍ଟ ବିଦ୍ୟାଳୟକୁ ଆମେ ସମ୍ପର୍କ କରିଛୁ। ସେଠି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ବୀରମାନଙ୍କର ଜୀବନୀ ଉପଲକ୍ଷେ ଆମର ଛାତ୍ରମାନଙ୍କ ମଧ୍ୟରେ ପ୍ରତିଯୋଗିତାର ଆୟୋଜନ କରାଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲାର ଆରାଧ୍ୟ ଦେବତା ସିଦ୍ଧ ବଳଦେବଜୀଉଙ୍କ ଜନ୍ମଦିନ ପାଇଁ ଆଜି ଉତ୍ସବ ମୁଖର ତୁଳସୀ କ୍ଷେତ୍ର। ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ହେବା ସହ ଲକ୍ଷେ ତୁଳସୀ ଅର୍ପଣ କରାଯାଇଛି। ପୁରୀରୁ ଭଉଣୀ ସୁଭଦ୍ରା ପଠାଇଥିବା ପାଟ ରାକ୍ଷୀ ପିନ୍ଧିଛନ୍ତି ବଡ଼ ଭାଇ ବଳଦେବଜୀଉ ଏବଂ ସାନ ଭାଇ ଶ୍ରୀଜଗନ୍ନାଥ। ରାଜରାଜେଶ୍ୱର ବେଶରେ ଦର୍ଶନ ଦେଇଛନ୍ତି ତୁଳସୀ କ୍ଷେତ୍ରର ତିନି ଠାକୁର। ପରମ୍ପରା ଅନୁସାରେ ଆଜିର ଦିନରେ ଶ୍ରଦ୍ଧାଳୁମାନଙ୍କୁ ପିଠା କ୍ଷୀରି ବଣ୍ଟନ କରାଯାଇଛି। ଜନ୍ମ ଉତ୍ସବରେ ତିନି ଦିଅଙ୍କୁ ଦର୍ଶନ କରିବାକୁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ସେପଟେ ଭାଇ ଭଉଣୀର ପବିତ୍ର ପର୍ବରେ ହାତରେ ରେଶମୀ ଡୋରଟିଏ ବାନ୍ଧି ଭାଇଠାରୁ ସୁରକ୍ଷାର ପ୍ରତିଶ୍ରୁତି ମାଗିଛି ଭଉଣୀ। ସୁରକ୍ଷା ଏବଂ ସ୍ୱାଭିମାନର ପର୍ବ ଭାବେ ରକ୍ଷାବନ୍ଧନ ପର୍ବକୁ ପାଳନ କରିଛନ୍ତି କେନ୍ଦ୍ରାପଡ଼ାର ହିନ୍ଦୁ ଓ ମୁସଲମାନ ଭାଇ ଭଉଣୀମାନେ।
ଏହି ପବିତ୍ର ବଳଦେବଜୀଉଙ୍କର ଆଜି ପବିତ୍ର ଜନ୍ମଦିନ। ସମସ୍ତେ ବହୁତ ଖୁସିରେ ଆସନ୍ତି, ବହୁତ ଶ୍ରଦ୍ଧାର ସହିତ ଏଠି ପାଳନ କରାଯାଏ, ପ୍ରସାଦ ସେବନ କରାଯାଏ, ରାକ୍ଷୀ ବି ବାନ୍ଧନ୍ତି। ବହୁତ ଭକ୍ତଙ୍କ ଭିଡ଼ ହୁଏ, ବହୁତ ଖୁସିର ସହିତ ସମସ୍ତେ ଆସି ଦର୍ଶନ କରନ୍ତି।
ଯେହେତୁ ଆଜି ବଳଦେବଜୀଙ୍କ ଜନ୍ମ, ଇଷ୍ଟ ଦେବତା ବା ଶ୍ରେଷ୍ଠ ଦେବତା ଭିତରେ ବଳଦେବଜୀଉ ଆଗେ ଜନ୍ମ ହୁଅନ୍ତି, ପଛରେ ଆପଣ ଦେଖିବେ ମହାପ୍ରଭୁ ମାନେ ଜଗନ୍ନାଥଙ୍କ ରୂପୀ ଅବତାର ଶ୍ରୀକୃଷ୍ଣ, ତାପରେ ପଛେ ପଛେ ସବୁ ଦେବତା ଜନ୍ମ ହୁଅନ୍ତି। ରକ୍ଷାବନ୍ଧନ ହେଉଛି ଆଜି ଗୋଟେ ପବିତ୍ର ସମ୍ପର୍କ। ଯେମିତି ସୁଭଦ୍ରା ମାତା ଯେମିତି ଭାଇ ଭଉଣୀକି ରାକ୍ଷୀ ବାନ୍ଧିକିନି ତାଙ୍କର ଆମର ମାନେ ଭଲ ଶୁଭକାମନା କରିଥାନ୍ତି, ସେମିତି ରକ୍ଷାବନ୍ଧନ ଆପଣ ଶୈବ ସଂସ୍କୃତିକି ଯାଆନ୍ତୁ ବା ସତ୍ୟଯୁଗର ବାମନ ଲକ୍ଷ୍ମୀ ଆଉ ଆମର ବଳିରାଜାଙ୍କ ବିଷୟରେ ଯାଆନ୍ତୁ ବା ଆମର ଯେକୌଣସି ତାଙ୍କ ପାର୍ବତୀ ବିଷ୍ଣୁଙ୍କ ଇଏରେ ଯାଆନ୍ତୁ, ବର୍ତ୍ତମାନ ଭାଇ ଭଉଣୀ ଯେତେବେଳେ ଭଉଣୀଟି ଭାଇ ହାତରେ ରାକ୍ଷୀ ବାନ୍ଧେ, ତାର ଦୀର୍ଘାୟୁ କାମନା କରେ।
ଆଜି ହେଉଛି ରକ୍ଷାବନ୍ଧନ। ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ଜୀବନ ସାରା ଭାଇଠାରୁ ସୁରକ୍ଷାର ବଚନ ନେଇଥାଏ। ବହୁଚର୍ଚ୍ଚିତ ଫୁଲବାଣୀରେ ଯୋଡ଼ାମୁଣ୍ଡ ଶିଶୁ ଜଗା ହାତରେ ରାକ୍ଷୀ ବାନ୍ଧିଛନ୍ତି ଭଉଣୀ ସୁଭଦ୍ରା। ଜଗା ନିଜ ଭଉଣୀଠାରୁ ରାକ୍ଷୀ ବାନ୍ଧି ବେଶ୍ ଖୁସି ଅଛି। ଜଗାକୁ ଛାଡ଼ି କାଳିଆ ଚାଲିଯିବା ପରେ ଜଗା ଘରକୁ ସାନ ଭଉଣୀ ସୁଭଦ୍ରା ଆସିଥିଲା। ତାକୁ ପାଇ ଜଗା ବହୁତ ଖୁସି। କାଳିଆର ବିୟୋଗ ପରେ ଜଗା ମନ ଦୁଃଖରେ ଥିଲା, ହେଲେ ଭଉଣୀକୁ ପାଇ ଜଗା ଏବେ ଖୁସି। ରକ୍ଷାବନ୍ଧନରେ ଭଉଣୀ ହାତରୁ ରାକ୍ଷୀ ପିନ୍ଧି ଜଗା ଖୁସି ଅଛି।
ମିଠା ଧରେ ସେ ତ ଲାଇଟ୍ ଆଲୋ ଦେଖିବାକୁ ଧାଉଛି। ଏଇ।
ବୌଦ୍ଧ ପଞ୍ଚାୟତ କଲେଜ ପକ୍ଷରୁ ବୃକ୍ଷ ରକ୍ଷାବନ୍ଧନ ଉତ୍ସବ। ରାକ୍ଷୀ ପୂର୍ଣ୍ଣିମା ଅବସରରେ ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟ ପରିସରରେ ଅଭିନବ ବୃକ୍ଷ ରକ୍ଷାବନ୍ଧନ ଉତ୍ସବ। ଜିଲ୍ଲା ଯୁବ ରେଡକ୍ରସ ଏବଂ ଇକୋ କ୍ଲବ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଥମେ ରୋପଣ କରାଯାଇଥିବା ଗଛକୁ ଫୁଲଚନ୍ଦନ ଭୋଗ ଦେଇ ପୂଜାର୍ଚ୍ଚନା ହୋଇଥିଲା। ତାପରେ ନିଜ ହାତ ତିଆରି ବଡ଼ ରାକ୍ଷୀ ସବୁ ବନ୍ଧାଯାଇଥିଲା। 1997 ମସିହାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ଗଛ ଲଗାଇବା ଏବଂ ତାର ସଠିକ୍ ଯତ୍ନ ନେବା ସହ ସେମାନଙ୍କ ସହ ସ୍ନେହର ସମ୍ପର୍କ ସ୍ଥାପନ କରିବା କାର୍ଯ୍ୟକ୍ରମର ଲକ୍ଷ୍ୟ। ସେହିପରି ବୃକ୍ଷରୋପଣ ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏହାର ମୁଖ୍ୟ ଲକ୍ଷ୍ୟ ବୋଲି ଅଧ୍ୟାପକ ତଥା ରେଡକ୍ରସର ସମ୍ପାଦକ ପ୍ରବୀର କୁମାର ଦାସ କହିଛନ୍ତି।
ମୁଖ୍ୟ ଆଭିମୁଖ୍ୟ ଥିଲା ଯେ ଆମେ ବୃକ୍ଷକୁ ରୋପଣ କରିବା, ରୋପଣ କରିବା ଯତ୍ନ ନେବା ଏବଂ ତାକୁ ସେଇ ଯେଉଁ ରୋପଣ କରିଥିବା ବୃକ୍ଷ ରାକ୍ଷୀ ବାନ୍ଧିକି ତାର ଭାଇ ଭଉଣୀର ସମ୍ପର୍କ ସ୍ଥାପନା କରିବା, ଯାହାଫଳରେ କି ଆମେ ତାର ଯତ୍ନ ନେବା ସହ ସେ ତାର ଯତ୍ନ ନେବା ସହ ତାକୁ ଆମେ ବଢ଼େଇକି ବଡ଼ କରିପାରିବା, ଯାହାଫଳରେ ପରିବେଶ ପାଇଁ ଗୋଟେ ବହୁତ ବଡ଼ ଆମ କାମ ହେଇପାରିବ।
ପଶ୍ଚିମ ଓଡ଼ିଶାରେ ଭାଦ୍ରବ ମାସ ପଞ୍ଚମ ତିଥିରେ ପାଳନ ହୋଇଥାଏ ନୂଆଖାଇ। ହେଲେ ନୂଆପଡ଼ା ଅଞ୍ଚଳରେ ରହୁଥିବା ମହିମା ଧର୍ମାବଲମ୍ବୀ ବାବାମାନେ ପରମ୍ପରା ଅନୁସାରେ ଆଜି ଗହ୍ମା ପୂର୍ଣ୍ଣିମାରେ ନୂଆ ଖାଇଛନ୍ତି। ଖଡ଼ିଆଳ ବ୍ଲକ ତୁକୁଲା ବାବା ମଠରେ ଅଲେଖ ଧର୍ମାବଲମ୍ବୀଙ୍କର ଭିଡ଼ ଜମିଥିଲା। ମହିମା ଗୋସାଇଙ୍କୁ ପଞ୍ଚାମୃତ ମିଶ୍ରିତ ନବାନ୍ନ ଭୋଗ ଅର୍ପଣ କରିବା ସହ ଅଲେଖ ବାବାମାନେ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଶାନ୍ତି ପ୍ରାର୍ଥନା କରିଥିଲେ। 10 ବର୍ଷ ହେଲା ଏହି ସାଧୁମାନେ ଏଠାରେ ନୂଆଖାଇ ପାଳନ କରି ଆସୁଛନ୍ତି। ଏଥର ସେମାନେ କରୋନା ଦୂର ପାଇଁ ଖଞ୍ଜଣି ବଜାଇ ସାମୂହିକ ପ୍ରାର୍ଥନା କରିଥିଲେ।
ଏ ଶ୍ରାବଣ ପୂର୍ଣ୍ଣିମାରେ ଆଗେ ଜଗତ ଭଗତ ସମସ୍ତେ ମିଶିକରି, ସାଧୁ ସନ୍ଥ ମିଶିକରି ନୂଆ ଧାନ ଆଣିକରି, ନୂଆ ଚୂଡ଼ା କୁଟେଇ କରି, ତାହାକେ ଚୂଡ଼ା କୁଟେଇ କରି ସବୁ ପ୍ରସାଦ ସମସ୍ତଙ୍କୁ ବାଣ୍ଟି କରି ଆମେ ନିଜେ ଖାଉ।
ଆରୁ ରାକ୍ଷୀ ପୂର୍ଣ୍ଣି ଦିନ କିମ୍ବା ଆମର ବର୍ଷ ବର୍ଷ ଆମର ମହିମା ଗୋସାଇଙ୍କର ଆଜ୍ଞା ହୋଇছে ବୋଲି ଆମର ନୂଆ ଅନ୍ନ ଗୋଟେ ଖାଇମୁ ବୋଲିକରି ସମସ୍ତଙ୍କୁ ଡାକବାର ହେଲା।
ଆମେ କାଲି ଉଜାଗରେ ରହିକରି ଆମେ 3 ବଜେ ରାତି ଉଠିକରି ଆମେ ଗାଧେଇ କରି ଧାନ ଆଣିକରି ସକାଳୁ ତାକୁ ଭାଜି କରି କ୍ଷୀରି ପିରି, ତାପରେ କ୍ଷୀରି ପିରି ପୁଡ଼ି ଫୁଡ଼ି ସବୁ ବନି କରି ଆଜ୍ଞା ଆଜି ସକାଳେ ଆମେ ନାବା ଅନ୍ନ କରୁ।